ଲୋକେ ଏଣିକି ନ୍ୟାୟ ପାଇଁ ଦୂରଦୂରାନ୍ତକୁ ଯିବେନି। ସ୍ୱଳ୍ପ ଖର୍ଚ୍ଚରେ ନ୍ୟାୟିକ ପ୍ରକ୍ରିୟା କିପରି ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରିବ, ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଏହା ଉପରେ ବେଶ୍ ଗୁରୁତ୍ୱ ଦେବାରୁ ସାରା ରାଜ୍ୟରେ 65ଟି ନୂତନ କୋର୍ଟ ପ୍ରତିଷ୍ଠା ପାଇଁ ବିଜ୍ଞପ୍ତି ମିଳିଛି। ଏହି କ୍ରମରେ କଟକ ଜିଲ୍ଲାରେ ତିନୋଟି ସିଭିଲ ଜଜ୍ କାମ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକେ ପୂର୍ବରୁ କଟକ ଏବଂ ସାଲେପୁର ଉପରେ ଏଥିପାଇଁ ନିର୍ଭର କରିବା ଦେଖିବାକୁ ମିଳୁଥିଲା। ତେବେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଉଭୟ ବ୍ଲକରେ ଦୁଇଟି ସିଭିଲ ଜଜ୍ ଓ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇଟି ନୂତନ କୋର୍ଟ ପ୍ରତିଷ୍ଠା ଏକ ଐତିହାସିକ ପଦକ୍ଷେପ। ଏଥିପାଇଁ ଜମି ଚିହ୍ନଟ ହୋଇସାରିଛି। ଏହି ନୂତନ କୋର୍ଟ ପ୍ରତିଷ୍ଠାକୁ ନେଇ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳମତ ନିର୍ବିଶେଷରେ କୃତଜ୍ଞତା ଜଣାଇବାକୁ ପଛାଇ ନାହାନ୍ତି ମାହାଙ୍ଗାବାସୀ।
ଆମେ ଆଶାବାଦୀ ଥିଲୁ ନିଶ୍ଚିତ ଭାବରେ ଗୋଟେ ହେବ, କାହିଁକିନା ଗୋଟେ ପାଇଁ ଆମେ ଚେଷ୍ଟା କରିଥିଲୁ। ବହୁ ସିନିୟର ଆଡ଼ଭୋକେଟ୍ ବନ୍ଧୁମାନେ ଆମର ମଧ୍ୟ ଚେଷ୍ଟା କରିଥିଲେ, ଜଜେସ୍ ମଧ୍ୟ ଆମ ସହିତ ସହଯୋଗ କରିଥିଲେ, ଜଣେ ଦୁଇ ଜଣ ଚେଷ୍ଟା କରିଥିଲେ। ଦୁଇଟି ମାନେ ନିଶ୍ଚିତ ଭାବରେ ଆମେ ଶ୍ରେୟ ଦେବୁ ଆଇନ ମନ୍ତ୍ରୀ ଆଉ। ଏଇଟା ତ ଆମ୍ଭମାନଙ୍କର ଦୀର୍ଘ ଦିନର ଦାବି ଥିଲା। ଯେହେତୁ ଆଇନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ପ୍ରୟାସ ଥିଲା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ମଧ୍ୟ ଆଦିରେ ଥିଲା, ବହୁତ ଦିନରୁ ଅନୁମତି ପାଇବାର ଅପେକ୍ଷାରେ ଥିଲା। ସେଇଟା ଆମେ ପାଖରେ ଆଇନର ସେବା ପାଇପାରିବେ, ଓକିଲମାନେ ମଧ୍ୟ ଏଠି ଆଇନ ପ୍ରାକ୍ଟିସ୍ କରିପାରିବେ, ଏଥି ଆମେ ଖୁସି। ଆଉ
ବଡ଼ ଖୁସିର ଖବର। ଏ ଖବର ଆମେ ପାଇଲା ପରେ ଆମେ ବହୁତ ଉତ୍ସାହିତ। ଯାହା ହେଉ, ଏତେ ଦିନ ପରେ ଆମର ଯେଉଁ ଦୀର୍ଘ ଦାବି ଥିଲା, ଓଡ଼ିଶା ସରକାର ଆଉ ମାନ୍ୟବର ଓଡ଼ିଶା ହାଇକୋର୍ଟ ତରଫରୁ ଘୋଷଣା ବିଧିବଦ୍ଧ ଭାବେ କରାଯାଇଛି ଯେ ମାହାଙ୍ଗାରେ ଦୁଇ ଗୋଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏଫ୍ସି କୋର୍ଟ ହେବ ବୋଲି।
ଦେଖନ୍ତୁ, ସାରା ଓଡ଼ିଶାରେ ଯେତେବେଳେ 65ଟି ନୂଆ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବାକୁ ମାନ୍ୟବର ହାଇକୋର୍ଟଙ୍କର ଚିଠି ଆସିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମଞ୍ଜୁର ଅଛି ଆ ପଛରେ, ଏବଂ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରଚ୍ଛନ୍ନ ଭୂମିକା ଅଛି ଏ କାର୍ଯ୍ୟକ୍ରମ ଭିତରେ। ତା ଦେହରେ କଟକ ଜିଲ୍ଲାରୁ ଆମର ତିନିଟା ଜାଗାରେ ହେଉଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକ ଦୁଇଟି ବ୍ଲକରେ ଦୁଇଟି ଖୋଲିବାକୁ ଯାଉଛି।
2 ବର୍ଷ ତଳେ ଏଇଟା ବାହାରିଥିଲା ଖବରକାଗଜରେ ଯେ ମାହାଙ୍ଗାରେ ବିଭିନ୍ନ ଆଡ଼େ judicial magistrate first class JMFC court ପ୍ରତିଷ୍ଠା ହେବ।
ବର୍ତ୍ତମାନ ମାହାଙ୍ଗାରେ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଜେଏମ୍ସି କୋର୍ଟ ଖୋଲିବାକୁ ଯାଉଛି। ବର୍ତ୍ତମାନ ସାଧାରଣ ଲୋକ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେଇଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ କଟକ, ସାଲେପୁର ଯାଉଥିଲେ, ବର୍ତ୍ତମାନ ସ୍ଥାନୀୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକରେ ମଧ୍ୟ ଦୁଇଟି ଜେଏମ୍ସି କୋର୍ଟ ଖୋଲିବାକୁ ଯାଉଛି। ଏ ମଧ୍ୟରେ ଲୋକ ଆଉ ସାଲେପୁର, କଟକ ଯିବା ପାଇଁ ପଡ଼ିବନି। ମାହାଙ୍ଗାରେ ଦୁଇଟି କୋର୍ଟ ବର୍ତ୍ତମାନ ଖୋଲିବ, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଖୋଲିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକ ମାନ୍ୟବର ବିଧାୟକ ତଥା ଲ ମିନିଷ୍ଟର ପ୍ରତାପ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।